ଆଜି ସନ୍ଧ୍ୟାର ମୁଖ୍ୟ ଦୁଇଟି ବଡ଼ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚାଲନ୍ତୁ ନଜର ପକାଇବା ଦୁଇଟି ମୁଖ୍ୟ ବଡ଼ ଖବର ଉପରେ। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏଣିକି ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହେବେ ସରକାର। ମାନେ ମଙ୍ଗଳବାର ଲୋକସଭା ଭବନରେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ତ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଆଗାମୀ ଦିନରେ ମା ଓ ଶିଶୁମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଜାରି ହେଉଥିବା, ତ ଏସବୁର ସଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଜରୁରୀ। ଶିଶୁମାନଙ୍କ ପୁଷ୍ଟିକର କାର୍ଯ୍ୟକ୍ରମ ସଫଳତା ସହିତ ମୃତ୍ୟୁ ଓ ମାତୃର ଏବଂ ଶିଶୁ ମୃତ୍ୟୁହାର ହ୍ରାସର ଦିଗରେ ରାଜ୍ୟ ସରକାରଙ୍କ ସଫଳତା ପଛରେ ମହିଳା ଶିଶୁ ବିଭାଗ ଓ କମିଶନ ଶକ୍ତି ବିଭାଗ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକି ଆପଣମାନେ ବୁଝିପାରୁ ସରକାରରେ ସାମିଲ ହେଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ପରବର୍ତ୍ତୀ ଖବର, ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା ଏକାକାଳୀନ ହେବ। ମାଟ୍ରିକ ମାଧ୍ୟମ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା, ହାଇକୋର୍ଟ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ 2020 ଆସନ୍ତା ଫେବୃଆରୀ 22ରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ସହିତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକାକାଳୀନ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ଚଳିତ ବର୍ଷ ନୂତନ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଥିବା, ତ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ଼ ପକ୍ଷରୁ ଯଥାସମ୍ଭବ ସତର୍କ ପାଇଁ ନକ୍ସା ତିଆରି କରାଯାଇଛି, ଯାହାକି ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା ଏକାକାଳୀନ ହେବ, ମାଟ୍ରିକ ମାଧ୍ୟମ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା। ବାସ୍, ଏଇ ଥିଲା ସନ୍ଧ୍ୟାର ମୁଖ୍ୟ ଦୁଇଟି ଖବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।